ଥରକର କଥା, ଗୋଟିଏ ଗାଁରେ ଜୟ ଆଉ ବୀରୁ ନାମକ ଦୁଇ ବେଷ୍ଟ ଫ୍ରେଣ୍ଡ ରହୁଥିଲେ। ଦିନେ ସେ ଦି ଜଣ ଘର ବାହାରେ ବସି କଥା ହଉଥିଲେ। ତେବେ ସେଇ ଜାଗାକୁ ନମକୁ ନାମକ ଗୋଟିଏ ଗାଁ ଲୋକ ଆସିଲା। ବହୁତ ଡରି ଯାଇଥିଲା ସେ।
ଆରେ ନଙ୍କୁ ନନା, ତମେ ତ ଏମିତି ଡରୁଛ ଯେମିତି କୌଣସି ଭୂତ ଦେଖିଦେଇଛ।
ସତ କହୁଛ ଭାଇ, ଗୋଟେ ଭୂତ ତ ନୁହେଁ, ହେଲେ ଗୋଟେ ଡାହାଣୀକୁ ମୁଁ ଦେଖିଦେଇଛି ଆମ ଗାଁର ଜଙ୍ଗଲରେ।
ନନକୁର କଥା ଶୁଣି ଜୟ ଆଉ ବୀରୁ ଦୁଇ ଜଣ ବହୁତ ହସିଲେ।
କଣ କହୁଛ ନଙ୍କୁ ଭାଇ? ହଁ, ଯୋଉ ଜିନିଷଟା ହୁଏନି ସେଇଟା ତମେ ଦେଖିଦେଲ ନା କଣ? ହଁ, ହସନି ତମେ। ସତରେ ଯାଏ, ମୁଁ ସତ କହୁଛି, ମୁଁ ଗୋଟେ ଡାହାଣୀକୁ ଦେଖିଛି ସେ ଜଙ୍ଗଲରେ, ସତ।
ନନକୁର କଥା ଶୁଣି ଜୟ ଆଉ ବୀରୁ ଦୁଇ ଜଣ ଆହୁରି ଜୋରେ ହସିଲେ। ତାଙ୍କ ହସ ଶୁଣି ନଙ୍କୁ କହିଲା,
ତମେ ଦୁଇ ଜଣ ହି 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 କରି କଣ ହସୁଛ? ହଁ, ଯାଇକି ମୋ ସହିତ ଥରେ ଜଙ୍ଗଲରେ ଦେଖିଲ ତ, ଡାହାଣୀକୁ ଦେଖିଦବ ନା, ତାପରେ ମୁଁ ଦେଖିବି କେତେ ହସୁଛ।
ନଙ୍କୁର ଚ୍ୟାଲେଞ୍ଜ ଶୁଣି ଜୟ ଆଉ ବୀରୁ ଟିକେ ଆଗେଇ ଗଲେ। ତେବେ ଜୟ ନଙ୍କୁକୁ କହିଲା,
ଆରେ ନଙ୍କୁ ଭାଇନା, ଡାହାଣୀ ଭଳିଆ କିଛି ଜିନିଷ ହୁଏ ନାହିଁ। ହଏ, ଆଉ ଯଦି ତମେ ଏମିତି କହୁଛ ତାହେଲେ ଆଜି ରାତିରେ ମୁଁ ଜଙ୍ଗଲରେ ଯାଇକି ଦେଖିଦେବି। ହଏ।
ତେବେ ରାତିରେ ଜୟ ଆଉ ବୀରୁ ଦୁଇ ଜଣ ନଙ୍କୁ ସହିତ ଗଲେ। କିଛି ସମୟ ଚାଲିଲା ପରେ ଜୟ ଆଉ ବୀରୁ ଥକିଗଲେ। ତେବେ ବୀରୁ ନନକୁକୁ କହିଲା,
ଭାଇ ନଙ୍କୁ, ଆମେ ତ ଚାଲୁ ଚାଲୁ ଥକିଗଲୁ, କିନ୍ତୁ ତୋର ଡାହାଣୀକୁ ତ ଦେଖିପାରିଲୁ ନାହିଁ।
ମତେ ଲାଗୁଛି ଜୟ ବୀରୁକୁ ଦେଖି ଡରିଗଲା। ହଏ।
ଜୟର କଥା ଶୁଣି ବୀରୁ ବି ହସିବା ଆରମ୍ଭ କଲା। ଦି ଜଣଙ୍କୁ ପରସ୍ପର ଉପରେ ହସିବାର ଦେଖି ନଙ୍କୁ କହିଲା,
ମୋ କଥାକୁ ବିଶ୍ୱାସ କର ତମେ ଦୁଇ ଜଣ, ସେ ଡାହାଣୀ ତ ମୋ ପଛରେ ହିଁ ଛିଡ଼ା ହେଇଥିଲା। ମୁଁ ତାଠାରୁ ବହୁତ କଷ୍ଟ କରିକି ବଞ୍ଚିକି ଫେରି ଆସିଲି।
ତେବେ ଜୟକୁ ଜୋରେ ଟଏଲେଟ୍ ଆସିଲା। ତେବେ ସେ ବୀରୁ ଆଉ ନନକୁକୁ କହିଲା,
ଆରେ ନଙ୍କୁ ଭାଇ, ଡାହାଣୀ ଆସୁ କି ନ ଆସୁ, ମତେ ବହୁତ ଜୋରସେ ଟଏଲେଟ୍ ଲାଗିଛି। ମୁଁ ତ ଯାଉଛି ଟଏଲେଟ୍ କରିବା ପାଇଁ। ହଏ ଆ।
କିନ୍ତୁ ଯେମିତି ହିଁ ଜୟ ପଛକୁ ବୁଲିଲା, ଗୋଟିଏ ଡାହାଣୀ ଆସି ତା ପଛରେ ଠିଆ ହୋଇଥିଲା। ଡାହାଣୀକୁ ଦେଖି ଜୟ ବହୁତ ଜୋରେ ଡରିଗଲା।
ତୁ ଠିକ କହୁଥିଲୁ ନଙ୍କୁ ଭାଇ, ଏଇଠି ତ ଗୋଟେ ଡାହାଣୀ ଅଛି।
କିନ୍ତୁ ଜୟ ୟା ପୂର୍ବରୁ କିଛି କରିଥାନ୍ତା, ଡାହାଣୀ ତାକୁ ଧରି ପକେଇଲା। ତେବେ ଜୟ ଡାହାଣୀକୁ ଗୋଟିଏ ଧକ୍କା ଦେଲା ଆଉ ଦୌଡ଼ିଲା।
ଏଠୁ ପଳା ବୀରୁ, ଏ ନଙ୍କୁ ସତ କହୁଥିଲା, ଏଇଠି ଗୋଟେ ସତରେ ଡାହାଣୀ ଅଛି।
କିନ୍ତୁ ବୀରୁ ଦୌଡ଼ି ପାରିଲାନି, କାହିଁକି ନା ଡାହାଣୀ ଧରି ପକେଇଥିଲା। ଏହା ଦେଖି ଜୟ ଅଟକିଗଲା ଆଉ ଡାହାଣୀ ପାଖକୁ ଗଲା।
ଏଠୁ ପଳେଇ ଯା ଜୟ, ତୁ ଏଠୁ ପଳେଇ ଯା, ନହେଲେ ଏ ଡାହାଣୀ ଆମ ତିନି ଜଣଙ୍କୁ ମାରିଦେବ। ତତେ ମୋ କସମ ଜୟ, ପଳେଇ ଯା।
ବୀରୁର କଥା ଶୁଣି ରାଣ ପକେଇଥିବାରୁ ଜୟ ଦୌଡ଼ି ଦୌଡ଼ି ସେଠାରୁ ଚାଲିଗଲା। ବହୁତ ସାଙ୍ଗ ଦୋସ୍ତି ନାଇଁ, ତୋ ଜୀବନ ବଞ୍ଚେଇବାକୁ ସେ ନିଜ ଜୀବନକୁ ବି ବିପଦରେ ପକେଇ ଦଉଛି।
ତୁ ଆମକୁ ଜାଣିନୁ ଡାହାଣୀ, ସିଏ ମୋର ବହୁତ ଭଲ ସାଙ୍ଗ। ଯଦି ମୁଁ ତାକୁ ଅଟକେଇ ନଥାନ୍ତି ତ ସିଏ ମତେ ବଞ୍ଚେଇବା ପାଇଁ ଆସିଥାନ୍ତା।
ତୁ ମୋର ଗୋଟେ ଶିକାର ମୋ ହାତରୁ ନେଇଗଲୁ। ମୁଁ ଚିନ୍ତା କରୁଛି ତତେ କଣ ଦଣ୍ଡ ଦେବି। ଏହା କହି ଡାହାଣୀ ବୀରୁକୁ କାମୁଡ଼ି ଦେଲା। ବୀରୁକୁ କଷ୍ଟ ହେଲା। ସେ ଡାହାଣୀକୁ କହିଲା,
ମତେ ଏତେ କଷ୍ଟ କାହିଁ ହଉଛି ଡାହାଣୀ? ତମେ ତ ଲୋକମାନଙ୍କୁ ମାରିଦିଅ, ତାହେଲେ ମତେ କାହିଁକି ଛାଡ଼ିଦେଲ?
ତୁ ଯେମିତି ତୋ ସାଙ୍ଗକୁ ଏଇଠୁ ପଠେଇଥିଲୁ, ୟାର ଦଣ୍ଡ ହଉଛି ଏଇଟା। ଏବେ ତୁ ହିଁ ତୋ ସାଙ୍ଗକୁ ଏଇ ଜାଗାକୁ ଆଣିବୁ, ଆଉ ଯଦି ତୋ ମୋ ଭିତରର କଥା ଜଣା ପଡିଲା, ତୋ ମୁଣ୍ଡ ସେଇଠି ହିଁ ଫାଟିଯିବ। ଏତିକି କହି ଡାହାଣୀ ସେଠାରୁ ଚାଲିଗଲା ଆଉ ବୀରୁ ବି ନିଜ ଗାଁକୁ ପୁଣି ଫେରିଗଲା। ବୀରୁକୁ ଫେରୁଥିବାର ଦେଖି ଜୟ ବହୁତ ଖୁସି ହେଇଗଲା।
ଦେଖିଲ ଗାଁବାସୀ ମାନେ, ମୋ ସାଙ୍ଗ କେତେ ଶକ୍ତିଶାଳୀ। ହଏ, କିଏ ଅଛି କି ଏ ଗାଁରେ ଯିଏ ମୋ ସାଙ୍ଗ ଭଳିଆ ଶକ୍ତିଶାଳୀ? ହଏ ହଁ।
କିନ୍ତୁ ବୀରୁ କିଛି କହିଲାନି ଆଉ ସେଇ ଜାଗାରୁ ଘରକୁ ଚାଲିଗଲା। ଆଉ ଯେମିତି ହିଁ ରାତି ହେଲା, ବୀରୁ ନିଜ ଘର ବାହାରକୁ ବାହାରିଲା ଆଉ ସେ ଗାଁ ସାରା ବୁଲିଲା। ତାକୁ ଦେଖି ଗୋଟିଏ ଦିନୁ ଗାଁ ଲୋକଟି କହିଲା,
ଆରେ ବୀରୁ ଭାଇ, ଏତେ ରାତିରେ କୁଆଡ଼େ ବୁଲୁଛ ତମେ? ଡାହାଣୀକୁ ହରେଇ ଦେବା ପରେ ନିଜକୁ କଣ ଶକ୍ତିଶାଳୀ ଭାବିଲଣି?
ବହୁତ ହସ ମାଡୁଛି ତତେ, ତତେ ତ ଏବେ ଦେଖାଉଛି।
ଏତିକି କହି ବୀରୁ ଦିନୁକୁ ଧରି ପକେଇଲା ଆଉ ଦେଖୁ ଦେଖୁ ହିଁ ଡାହାଣୀରେ ସେ ବଦଳିଗଲା ଆଉ ତା ବେକ ପାଖରେ ତାକୁ କାମୁଡ଼ିଦେଲା। ସେତିକି ଭିତରେ ଗୋଟିଏ ଡାହାଣୀ ସେଇ ଜାଗାକୁ ପୁଣି ଆସିଲା ଆଉ ଲୋକଟିକୁ ନେଇଗଲା। ଇଏ ଆଉ ପୁଣି ଅଲଗା ଗାଁ ଲୋକଙ୍କ ରକ୍ତ ବି ପିଇବ। ସବୁ ଏବେ ମୋ ଅଧୀନରେ ରହିବ, ମୋ ଅଧୀନରେ। ୟା ପରେ ତ ଯେମିତି ଗାଁ ଲୋକଙ୍କର ଖରାପ ସମୟ ଆରମ୍ଭ ହୋଇଯାଇଥିଲା। ବୀରୁ ସବୁଦିନ ରାତିରେ ଘରୁ ବାହାରକୁ ବାହାରୁଥିଲା। କୌଣସି ନା କୌଣସି ଗାଁ ଲୋକକୁ ସେ କାମୁଡୁଥିଲା ଆଉ ସେ ବି ଭୂତ ହୋଇଯାଉଥିଲା। ଏଇସବୁ ଦେଖି ଗାଁ ଲୋକ ବହୁତ ମନ ଦୁଃଖ କଲେ। ଦିନେ ଜୟ ବୀରୁକୁ ଦେଖା କରିବାକୁ ଗଲା।
ଆରେ ବୀରୁ, ମୋ ଭାଇ, କଣ ହେଇଛି? ଆଜିକାଲି ଦେଖା କରିବା ପାଇଁ ଆସୁନୁ? ହେ, କଣ ହେଲା?
ବୀରୁ ଜୟର କଥା ଶୁଣି ରାଗି ଯାଇ କହିଲା,
କଣ କହିଲୁ, ଦେଖା କରିବା ପାଇଁ ଆସିବି? ତୁ ତ କିଛି କାମ ଧନ୍ଦା କରୁନୁ, ଆଉ ମୁଁ ଯଦି କିଛି କାମ କରୁଛି ଅଟକେଇବା ପାଇଁ ଆସିଯିବୁ। ମୋର କିଛି କାମ ଧନ୍ଦା ନାହିଁ କିରେ ଭାଇ?
ଆରେ ଆରେ ଆରେ, ବୀରୁ ବୀରୁ ବୀରୁ, ହଏ ହଏ, ଏମିତି କଣ କହୁଛୁ? ହଁ, ଆରେ ତୁ କାମ ଆରେ ଆରେ କରୁଥା, ମୁଁ ପରେ, ହଁ, ପରେ ଆସିଯିବି, ପରେ ଆସି ଦେଖା କରିନେବା। ହଁ ହଁ।
ବୀରୁର କଥା ଶୁଣି ଜୟ ଆଶ୍ଚର୍ଯ୍ୟ ହେଇଗଲା ଆଉ ସେଇ ଜାଗାରୁ ଚାଲିଗଲା। ଆଉ କିଛି ଦୂର ଗଲା ପରେ ଚିନ୍ତା କଲା,
ଏ ବୀରୁ ମୋ ସହିତ ଏମିତି କାଇଁ କଥା ହେଲା? ହଁ, କିଛି ତ ହେଇଛି ତାକୁ, ନହେଲେ ଏମିତି ତ ମୋ ସହିତ କଥା ହୁଏ ହିଁ ନାହିଁ। ହଁ।
ସେଇଦିନ ରାତିରେ ଆଉ ଗୋଟିଏ ଗାଁ ଲୋକ ବି ଉଭା ନେଇଗଲା ଆଉ ଏଇ କଥା ଶୁଣି ସମସ୍ତେ ଜୟ ପାଖକୁ ଗଲେ।
ଆରେ ଜୟ ନନା, ଆମକୁ ବଞ୍ଚାଅ। ସବୁଦିନ ଗାଁରୁ ଗୋଟେ ଲୋକ ଗାୟବ ହେଇଯାଉଛି, ଆଉ ଏମିତି ହେଲେ ତ ଗାଁରେ ଗୋଟେ ବି ଲୋକ ବଞ୍ଚିବେନି। ଆରେ ତୁ କାହିଁ ଏତେ ଚିନ୍ତା କରୁଛୁ? ହେ, ଏକଦମ ଚିନ୍ତା କରନି। ଆମେ ସବୁ ଗାଁ ଲୋକମାନେ ୟାର ସମାଧାନ ବାହାର କରିବା। ହଁ।
ସେପଟେ ଡାହାଣୀ ବି ତିଆରି କରିଥିବା ଅନ୍ୟ ଡାହାଣୀକୁ ଦେଖି ଖୁସି ହେଇଗଲା। ଆରେ ବାଃ, ମୋ ଏଜେଣ୍ଟ ବୀରୁ ତ ବହୁତ ବଢିଆ କାମ କରୁଛି। ବଟ୍ ଆମ ପାଖରେ ଟାଇମ୍ ନାହିଁ। ମତେ ଲାଗୁଛି ଗାଁ ଲୋକଙ୍କ ଉପରେ ଆକ୍ରମଣ କରିବାର ସମୟ। ଏତିକି କହି ଡାହାଣୀ ନିଜ ଚାକରାଣୀମାନଙ୍କୁ କହିଲା, ପ୍ରିୟ ଡାହାଣୀମାନେ, ଏବେ ଆମେ ଗଣତିରେ ବହୁତ ବଢି ସାରିଲେଣି। ଏବେ ଆମକୁ ଅପେକ୍ଷା କରିବା ହିଁ ଦରକାର ନାହିଁ। ଏବେ ଆମେ ଗାଁ ଲୋକଙ୍କ ଉପରେ ଆକ୍ରମଣ କରିବା ଆଉ ସେ ଗାଁ ଗୁଡାକ ବି ଆମର। ତାପରେ ଡାହାଣୀ ଆଉ ସେ ଗାଁ ଲୋକ ଯେଉଁମାନେ କି କାମୁଡ଼ିଲା ପରେ ଡାହାଣୀ ହୋଇଥିଲେ, ଗାଁ ଆଡ଼କୁ ଯାଉଥିଲେ। ଏପଟରେ ଜୟ ଆଉ ଗାଁ ଲୋକ କଥା ହିଁ ହଉଥିଲେ ଯେ ତେବେ ଗୋଟିଏ ଗାଁ ଲୋକ, ଯାହାର ନାଁ ହେଉଛି ଚମ୍ପୁ, ଦୌଡ଼ି ଦୌଡ଼ି ଏମାନଙ୍କ ପାଖକୁ ଆସି କହିଲା,
ଆରେ ଭାଇମାନେ, ତମେମାନେ ଏଇଠି କାହିଁକି ବସିଛ? ହଁ, ସେଇଠି ତ ଡାହାଣୀ ତା ଦଳ ସହିତ ପୁରା ଗାଁରେ ଆକ୍ରମଣ କରିଦେଇଛି।
ଚମ୍କୁର କଥା ଶୁଣି ଜୟ କହିଲା,
ଆରେ ଚମକୁ, କଣ ମଦ ପିଇ ଦେଇଛୁ ନା କଣ? ଡାହାଣୀର ଦଳ? ହଏ। ଆରେ ଭାଇନା, ମୁଁ ସତ କହୁଛି। ମୁଁ ସେଇ ଫିଲ୍ଡରେ ଟଏଲେଟ୍ କରୁଥିଲି, ସେତେବେଳେ ହିଁ ମୁଁ ଡାହାଣୀ ଆଉ ତା ଦଳକୁ ଆସୁଥିବା ଦେଖିଲି। ସିଏ ଗାଁ ଆଡୁ ହିଁ ଆସୁଛନ୍ତି। ଆରେ ଭାଇନା, ଡରିବା କିଛି ଦରକାର ନାହିଁ। ହଏ, ସେ ଡାହାଣୀର ଦଳକୁ ଆସିବା ପାଇଁ ଦିଅ। ଆମେ ସବୁ ଗାଁବାସୀ ମାନେ ତାକୁ ଦେଖିନେବୁ। ହଏ ହଁ।
ତେବେ ଡାହାଣୀ ବି ସେଇ ଜାଗାକୁ ଆସିଲା। ଆଜି ତାହେଲେ ସବୁ ଗାଁ ଲୋକ ହିଁ ଗୋଟିଏ ଜାଗାରେ ହିଁ ଅଛ ନା? ବହୁତ ଭଲ, ସବୁ ଏକା ସାଙ୍ଗରେ ହିଁ ମୋର ଗୋଲାମ ହେଇଯିବେ। ଶୁଣ ମୋର ଗୋଲାମ ଡାହାଣୀ ମାନେ, ସବୁ ଗାଁ ଲୋକଙ୍କୁ କାମୁଡ଼ାଅ, ତାଙ୍କୁ ଡାହାଣୀ କରିଦିଅ। ଡାହାଣୀ କହିବା ସଙ୍ଗେ ସଙ୍ଗେ ଗୋଲାମ ଡାହାଣୀମାନେ ଦୌଡ଼ି ଦୌଡ଼ି ଯାଇ ସବୁ ଗାଁ ଲୋକଙ୍କୁ କାମୁଡ଼ିବା ଆରମ୍ଭ କରିଦେଲେ। ଡାହାଣୀମାନେ କାମୁଡ଼ିବା ଦ୍ୱାରା ଅନ୍ୟ ଲୋକମାନେ ବି ଡାହାଣୀ ହିଁ ହୋଇଗଲେ। ଏହା ଦେଖିକି ଜୟ ବହୁତ ଡରିଗଲା।
ଆରେ ଭାଇ, ଏସବୁ କଣ ହଉଛି? ଏଇଟା ତ ବିଦେଶୀ ଫିଲ୍ମରେ ଆମେ ଦେଖିଥିଲୁ, କିଏ କାମୁଡ଼ି ଦେଲେ ସିଏ ବି ଡାହାଣୀ ହେଇଯାଏ। ହଏ, କଣ ହଉଛି? ହଏ ହଁ।
ତେବେ ଦୁଇ ଡାହାଣୀ ଆସି ଜୟକୁ ଧରି ପକେଇଲେ ଆଉ ଗୋଟେ ଡାହାଣୀ ଆସିଲା, ଯିଏକି ବୀରୁ ଥିଲା।
ସାବାସ ସାଙ୍ଗ, ମୁଁ ତ ଜାଣିଥିଲି ତୁ ମତେ ବଞ୍ଚେଇଦେବୁ। ହଁ।
ବେଶୀ ଖୁସି ହେବାର ଦରକାର ନାହିଁ ଜୟ। ଶୁଣ, ମୋ କଥା ଶୁଣେ। ସେ ଶିବ ଠାକୁରଙ୍କ ତ୍ରିଶୂଳଟା ନେଇକି ଆସେ ଆଉ ଏ ଡାହାଣୀର ଛାତିରେ ଜୋରସେ ମାରିଦେ। ମୁଁ କିଛି ଟାଇମ୍ ପରେ ପୁରା ଡାହାଣୀ ହେଇଯିବି ଆଉ ତତେ ବଞ୍ଚେଇ ପାରିବିନି।
ବୀରୁର କଥା ଶୁଣି ଜୟ ମନ୍ଦିର ଆଡ଼କୁ ଦୌଡ଼ିଲା। ଡାହାଣୀ ସେଇ କଥାଟିକୁ ଶୁଣିଦେଲା ଆଉ ବୀରୁକୁ ରାଗିକି କହିଲା, ଦୁଷ୍ଟ, ତୋର ଏତେ ସାହସ, ତୁ ମୋ ଗୋଲାମ ହେଇକି ତୋ ସାଙ୍ଗକୁ ତୁ କହୁଛୁ? ହଁ, ମୁଁ ତତେ ଆଜି ଏଇଠି ହିଁ ମାରିଦେବି। ଡାହାଣୀ ରାଗିଯାଇ ବୀରୁ ଆଡ଼କୁ ବଢ଼ିଲା ଆଉ ତା ବେକ ଚିପିବା ଆରମ୍ଭ କଲା। ତେବେ ଜୟ ତ୍ରିଶୂଳ ନେଇ ସେ ଜାଗାକୁ ଆସିଲା ଆଉ ଡାହାଣୀକୁ ମାରିଦେଲା। ଡାହାଣୀ ଜଳିବା ଆରମ୍ଭ କଲା। ଆହ ଦୁଷ୍ଟ, ତୁ ଏ କଣ କଲୁ? ମୋର ବର୍ଷ ବର୍ଷର ଏଇ କାମକୁ ତୁ ଖରାପ କରିଦେଲୁ। ଏବେ ସବୁ ମୁକ୍ତ ହେଇଯିବେ। ଆହ! ନିଆଁରେ ଡାହାଣୀ ସମ୍ପୂର୍ଣ୍ଣ ଭାବେ ଜଳିଗଲା ଆଉ ଗାଁ ଲୋକଙ୍କ ଉପରୁ ତାର ଅଭିଶାପ ବି ଛାଡ଼ିଗଲା।